ହାଇ ଗାଇଜ୍, ଗୁଡ୍ ଇଭିନିଂ। ମୁଁ ରଶ୍ମି, ରଶ୍ମି ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଦେଖୁଥିବେ ଆଜି କ'ଣ ମୁଁ ଏମିତି ବେଣୀରେ ଅଛି, କାରଣ ମୁଁ ସବୁବେଳେ ଏମିତି ଚୁଟିଟା ଏଠି କ୍ଲିପ୍ ମାରିଦିଏ। ଆଜି ବହୁତ ଇଚ୍ଛା ହେଲା ଟିକେ, ତ ଏଇ ଦୁଇଟା ନୂଆ କିଣିକି ଆଣିଲି, ତ ଇଚ୍ଛା ହେଲା ଟିକେ, ମୁଁ କହିଲି ଦେଖା ଦୁଇଟା ତ ଏକା କଲର୍ର ଅଛି, ତ ଦୁଇଟା ଚୁଟି ପକେଇଦେବି ଆଜି, ସରି, ଦୁଇଟା ବେଣୀ ପକେଇଦେବି। ତ ଆଜି ଇଚ୍ଛା ହେଲା, ଏତେ ଦିନ ପରେ ଦୁଇଟା ବେଣୀ ପକେଇ ଦେଇଛି, ପୁଣି ଭାଉଜ ପକେଇ ଦେଇଛନ୍ତି। ତ ଚାଲ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମାନେ ବଢ଼ିଆ ସୁନ୍ଦର ଦେଖାଯାଉଛି ଏପଟେ ସାଇଡ଼୍ରେ। ଚାଲ ଯିବା। ଉଫ୍, ମାନେ ଗୁପଚୁପ ଆସିଛି ତ ଭାଉଜଙ୍କର ରିଆକ୍ସନ୍ ଟିକେ ଦେଖନ୍ତୁ। ଦେଖ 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 ଦେଖ, ସେ କେମିତି ହେଉଛନ୍ତି। ମାନେ ଗୁପଚୁପ ଆସିଛି, ଭାଉଜଙ୍କର ପୁରା ଅଲଗା ପ୍ରକାର ରିଆକ୍ସନ୍। ମାନେ ଗୁପଚୁପ ତାଙ୍କୁ ବହୁତ ପସନ୍ଦ। ଗୁପଚୁପ ସେ ଗୁପଚୁପ ଇଆଡ଼େ ଆସିଛି, ସାଇଆଡ଼େ। ମାନେ ଗୁପଚୁପ ଆଇଛି ତ ସେ କେମିତି ହଉଛନ୍ତି। ମାନେ ଗୁପଚୁପ ଆଇଛି, ସେ ପୁରା ମାନେ ଗୁପଚୁପ ତାଙ୍କୁ ବହୁତ ପସନ୍ଦ, ଆଉ ଯେତେ ଦିଅ ସେତେ ଖାଇବେ। ନା ବିରିୟାନୀ ହେବାର ଅଛି, ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖିବେ। କିନ୍ତୁ ଆଜି ବହୁତ ଦିନ ପରେ ବିରିୟାନୀ ହେବ। କମ୍ ସେ କମ୍ ହେଇଗଲାଣି 7-8 ମାସ ହେଇଗଲାଣି, 8-9 ମାସ ହେଇଗଲାଣି ବିରିୟାନୀ ଖାଇନୁ। ଆଉ ଘରେ ବନେଇ ହେବ ଆଜି। ତ ଚାଲ ଦେଖିବା।
ମାମା ପଳେଇ ଆଇଲାଣି। ମାମା ଦେଖୁ ଦେଖୁ କହିସାରିଲାଣି। ବାପୁ ଜାଣିଛି, ସବୁବେଳେ ମାମା ଯେମିତି କରୁଛି ସେମିତି ତ ଆମେ ସବୁବେଳେ ରହୁଛୁ। ମାନେ ଗାଁରେ ରହିଲେ ଡେଲି ଏମିତି ରହୁଛୁ। ଆଜି ଏତେ ଦିନ ପରେ, ଯାହା 4-5 ବର୍ଷ ହେଇଯିବ ନା, କେତେ ଦିନ, 4-5 ବର୍ଷ ପରେ ଏମିତି ଟିକେ ଚୁଟି ହେଇଗଲା, ବେଣୀ ପକେଇଛି। ଗୋଟେ ଉଲ୍ଟିକି ରହୁଛି, ଗୋଟେ ପଲଟିକି ରହୁଛି। ତ ସେ ପିନୁ ଗଲା କହିବା ପାଇଁକା, ସେ ଆମ ସାଇକି ଆସିବା ପାଇଁକା। ତ ଚାଲ ଗୁପଚୁପ ଖାଇବା। ମାମା ଛୁଆ ହେଇଗଲା। ହଁ ହଁ, ଆରେ ମୁଁ ତାକୁ ଧରିଥିଲି ତ ଉଠ ଉଠ କରୁଛି। ସେ ଯାଉଛି ଏବେ। ଦେଖେ, ବାରିଟା କେତେ ସୁନ୍ଦର ଲାଗୁଛି। ମାମା, ଏ ମାମା, ବାରିଟା ସୁନ୍ଦର ଲାଗୁନି କ୍ୟାମେରାରେ? ବଢିଆ ଦେଖାଯାଉଛି। ଏଇଟା ଆମ ହଉଛି ବାରି, ପୁରା ଚାରିଆଡ଼େ ଗଛ ପତ୍ର ଲାଗିଛି। ଗୁପଚୁପ ବାଲା ପଳେଇଲା, ଗଲା ଭାଉଜଙ୍କର ଆଶା ଆଶାରେ ରହି। ଗୁପଚୁପ ବାଲା ପଳେଇଲାଣି ସିଆଡ଼େ, ସେପଟ ସାଇଆଡ଼େ। ଭାଉଜଙ୍କର ରିଆକ୍ସନ ଦେଖିବା ଚାଲନ୍ତୁ। ମାନେ ଗୁପଚୁପ ବାଲା ପଳେଇଲା, ଏବେ କଣ ହବ?
ଚାଲ, ସେପଟେ ବିରିୟାନୀ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ପୁରା ଜୋରଦାରରେ ଲାଗିଯାଇଛି ତା ମମି। ବିରିୟାନୀ ଖାଇବେ। ଆଉ ଏପଟେ ପିଆଜ କଟା ହେଇକି ଅଛି।
ମୋ ମନ ଦୁଃଖ ବର୍ତ୍ତମାନ ପାଇଁ ଗୁପଚୁପ ପଳେଇଲା।
ଆମେ କ'ଣ କରିବୁ? ଏପଟେ ଏଠି ପିଆଜ କଟା ହେଇକି ଅଛି, ଏପଟେ ଆଳୁ କାଟୁଛନ୍ତି।
ସେଠି ଟମାଟୋ।
ଟମାଟୋ ଫମାଟୋ ସବୁ, ଅଦା ରସୁଣ ହେରିକା ସବୁ ପେଷ୍ଟ ହେଇକି ଅଛି ସେପଟେ। ଖାଲି ବାପା ଯାଇଛନ୍ତି ମାର୍କେଟିଂ କରିବାକୁ। ବାପା ଆସିଲେ ଷ୍ଟାର୍ଟ ହବ, ଷ୍ଟାର୍ଟ ହବ କହିଦେଲେ, ଷ୍ଟାର୍ଟ ହବ।
ତ ମସଲା କଷା ହେଇଛି, ଏବେ ଚିକେନଟା ପକେଇବା ହେଉଛି।
ଆଉ ଏପଟେ ଭାତଟା ଛାଙ୍କିକି ରଖା ହେଇଯାଇଛି। ଓ, ଗରମ ଅଛି ବହୁତ। ହାତ ଗରମ ହେଇଗଲା। ତ 9ଟା ବାଜିଲାଣି, ଏପଟେ ହେଉଛି। ତ ଖାଉ ଖାଉ ହେଇଯିବ ନିଶ୍ଚିତ ଭାବେ 10:30 ହେଇଯିବ, 10:30, 11ଟା। ଆଜି ଗୋଟେ ଦିନ ଲେଟ୍ ହେବ। ଆଉ ଏବେ ଇଏ ହେଇ ଆସିଲାଣି। ଏବେ ଲେୟାରିଂ କରାହେଉଛି। ଆଉ ଏଇଟା ଏକ୍ସଟ୍ରା ଗ୍ରେଭି ରଖାହେଲା। ତାପରେ ଏଇଟା ତ ଶେଷରେ କରାହେବ। ଆଉ
ଧନିଆ ପତ୍ର ନାହିଁ, କେବଳ ପୁଦିନା ପତ୍ରରେ କାମ ଚଳିଆ ହେବ। ମିଳିଲାନି ଧନିଆ ପତ୍ର। ଦେଖିବା। ତ ହେଇଗଲାଣି, ଟାଇମ୍ ବି ବହୁତ ହେଲାଣି। ତ ଏବେ ମୁଁ ଆକୁ ବନ୍ଦ କରିଦେବି ଗ୍ୟାସ୍। ଏଇଟା ଗରମ ହିଁ ହେଇନି। ଆଉ ଏଠି ରାଇତା ହେଇଯାଇଛି ଆଉ ଗ୍ରେଭି ବି ରେଡ଼ି, ଖାଲି ଏଇଟା ରହିଲା ବାକି। ଏଇଟା ଥଣ୍ଡା ହେଇଗଲା ପରେ।
ତ ଏବେ ଯାଉଛି ସେଟା ଖୋଲିକି ଦେଖିବା ହେଲାଣି କି ନାହିଁ।
ବିରିୟାନୀ।
ହୁଁ, ଥଣ୍ଡା ଅଛି, ବେଶୀ ଗରମ ନାହିଁ। ଦେଖା ଲୁକ୍ କେମିତି ଲାଗୁଛି କହିବେ। ତ ପ୍ରାୟ ଜିନିଷ ପଡ଼ିନି, କିନ୍ତୁ ଚଳେଇଦେବା ଆଉ। ତଳକୁ ନେବାକୁ ପଡ଼ିବ। ପୁରା ହେଇଯାଇଛି ପରଫେକ୍ଟ, ଝରଝର ପୁରା। ତ ଦେଖ, ଏବେ ପୁରା ରେଡ଼ି ହେଇସାରିଛି ବିରିୟାନୀ। ତ ଖାଇ ପିଇକି ଏବେ ଶୋଇ ପଡ଼ିଲୁଣୁ। ବହୁତ ହାଲିଆ ଲାଗିଲାଣି। ଆସିକି 12ଟା ବାଜିବାକୁ ଅଛି ଆଉ 10-15 ମିନିଟ୍। ତ ଏତେ ମାନେ ଟାଇମ୍ ହେଇଗଲା। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ତ ଆମେ ସେପଟେ ମାମା ଶୋଇଛି, ମୁଁ ଶୋଇଛି। ଆଉ ହାଲିଆ ଲାଗିଲାଣି ବହୁତ ଜୋରେ, ମୁଣ୍ଡ ବି ବିନ୍ଧା ହେଲାଣି। ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି, ଠିକ୍ ଅଛି? ଆଜି ପାଇଁ ବାସ୍ ଏତିକି, ଦେଖା।